24 ଜଣ ଗୁଣୀ ବ୍ୟକ୍ତିଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହ 24ଟି ବୃକ୍ଷରୋପଣ କଲେ ବେଦବ୍ୟାସ ସେବା ସଂଗଠନ। ଚଳିତ ଦ୍ୱିତୀୟ ଲହରରେ ଭୟଙ୍କର ରୂପ ନେଇଛି କରୋନାର ପ୍ରକୋପ। ଏହି ସମୟରେ ଆମଠାରୁ ଏବଂ ଏ ସଂସାରରୁ ବିଦାୟ ନେଇଛନ୍ତି ଅନେକ ଗୁଣୀଜନ। ସେହିଭଳି ଗୁଣୀଜନମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ ରାଉରକେଲା ବେଦବ୍ୟାସ ସେବା ସଂଗଠନ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ଏକ ନିଆରା କାର୍ଯ୍ୟକ୍ରମ। ରାଉରକେଲା ବେଦବ୍ୟାସ ଗୁରୁକୂଳ ଆଶ୍ରମ ପରିସରରେ ଆମଠାରୁ ବିଦାୟ ନେଇଥିବା 24 ଜଣ ମୃତ୍ୟୁଞ୍ଜୟୀମାନଙ୍କୁ ଦିଆଯାଇଛି ଶ୍ରଦ୍ଧାଞ୍ଜଳି। ତାଙ୍କ ଉଦ୍ଦେଶ୍ୟରେ ଯଜ୍ଞ ଆହୁତି କରାଯିବା ସହିତ ତାଙ୍କ ନାଁରେ ପ୍ରଦୀପ ମହାରଥୀ, ବିଜୟଶ୍ରୀ ରାଉତରାୟ, ଭାଗୀରଥୀ ମହାପାତ୍ର, ଡାକ୍ତର ନୀଳାଚଳ ସାହୁ, ଲିଭନସ୍ କିଣ୍ଡୋ, ରୁନୁ ଲାକ୍ରା, ମାଇକେଲ କିଣ୍ଡୋ, ଡାକ୍ତର ବିନାୟକ ରଥ, ଡାକ୍ତର BN Padhi, RN Senapati, SS Parida, P Panda, BK Panda, senior journalist Rajendra Nath Mishra, photo ସାମ୍ବାଦିକ ଦିଲୁ ମହାନ୍ତି, ନାରୀ କଳାକାର ମୀନାକ୍ଷୀ ଧର, ଡାକ୍ତର ରାସବିହାରୀ ମହାପାତ୍ର ପ୍ରମୁଖଙ୍କ ନାମରେ 24ଟି ବୃକ୍ଷରୋପଣ କରାଯାଇଛି। ଏହି ଅବସରରେ କୋଭିଡ କଟକଣା ମଧ୍ୟରେ ଅନେକ ଲୋକ ଯୋଗଦେଇ ଦିବଂଗତ ଅମର ଆତ୍ମାର ସଦ୍ଗତି କାମନା କରି ଶ୍ରଦ୍ଧାଞ୍ଜଳି ଦେବା ସହିତ ସେମାନଙ୍କ ସ୍ମୃତିଚାରଣ କରିଥିଲେ। ରାଉରକେଲାରୁ ଅନନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ନେସନ ଫାଷ୍ଟ ଟିଭି।